ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ଅପରାଜିତା ଫୁଲର ଗୁଣ? ଏହି ଫୁଲ ଦ୍ୱାରା ଆପଣଙ୍କ ଘରେ କିପରି ଧନ ବଢ଼ିବ, ସେହି ଉପାୟ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ବତେଇବୁ। ଦୟାକରି ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅପରାଜିତାର ଅନ୍ୟ ଏକ ନାମ ହେଉଛି ନୀଳକଣ୍ଠ, ଯାହା ଶିବଙ୍କର ନାମ ଅଟେ। ଅପରାଜିତା ମାତା ଦୁର୍ଗାଙ୍କର ମଧ୍ୟ ଅନ୍ୟ ଏକ ନାମ ଅଟେ। ଏଣୁ ନୀଳକଣ୍ଠ ଶିବଙ୍କ ନାମ ଏହି ଅପରାଜିତା ଫୁଲଟି ଶିବ ଏବଂ ଶକ୍ତିଙ୍କର ସ୍ୱରୂପ ହୋଇଥାଏ। ଏହା ଅତ୍ୟନ୍ତ ଗୁଣକାରୀ ଓ ଚମତ୍କାରୀ ହୋଇଥାଏ। ଏହି ଅପରାଜିତା ଭାରତର ସବୁ ସ୍ଥାନରେ ଦେଖିବାକୁ ମିଳିଥାଏ, ଏପରିକି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କହିଲେ ମଧ୍ୟ ଚଳେ। ଏହି ଅପରାଜିତାର କିଛି ପ୍ରୟୋଗ ଦ୍ୱାରା ମଣିଷର ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ଧନ ଓ ଐଶ୍ୱର୍ଯ୍ୟରେ ମଧ୍ୟ ଅଧିକାରୀ ହୋଇଥାଏ ଏବଂ ଯଦି ଋଣ କରଜରେ ବୁଡ଼ି ଯାଇଥିବେ, ତା ଦେହରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି ଆପଣ ଗରିବ ଅଛନ୍ତି ଏବଂ ଋଣ କରଜରେ ବୁଡ଼ି ଯାଇଛନ୍ତି, ତାହେଲେ ଆପଣ ଯଦି ଏହି ଉପାୟଟିକୁ କରୁଛନ୍ତି, ଆପଣମାନଙ୍କର ଯେଉଁ ଧନଜନିତ ଦୁର୍ଦ୍ଦଶା ଅଛି ତାହା ଦୂର ହୋଇଯାଇଥାଏ। ଏହି ଉପାୟଟିକୁ ଆପଣ କଲାବେଳେ ପୁରା ସାବଧାନର ସହିତ କରିବେ। ଦେଖିବେ ଆପଣଙ୍କ ସହିତ କେହି କଥା ହେବେ ନାହିଁ ଏବଂ ଆପଣଙ୍କୁ ସେହି ସମୟରେ କେହି ଦେଖିବେ ନାହିଁ, ତେବେ ଯାଇ ଆପଣ ଏହାର ଫାଇଦା ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଅପରାଜିତା ଫୁଲକୁ ନିଶ୍ଚୟ ଜାଣିଥିବେ। ଏହି ଅପରାଜିତା କେବଳ ଗଣେଶ, କାର୍ତ୍ତିକ ଏବଂ ମା ଦୁର୍ଗାଙ୍କର ପ୍ରିୟ ନୁହେଁ, ଏହା ହନୁମାନ, ଶନିଦେବ ଏବଂ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପ୍ରିୟ ହୋଇଥାଏ। ଯଦି ଆପଣମାନେ ଏହି ଉପାୟଟିକୁ କରୁଛନ୍ତି, ତାହେଲେ ଆପଣମାନଙ୍କ ଘରେ ଆଉ ଧନ ସମ୍ପତ୍ତିର ଅଭାବ ଦେଖାଯିବ ନାହିଁ। ଦର୍ଶକ ବନ୍ଧୁ, ଅପରାଜିତା ଫୁଲକୁ ଶନିବାର ଦିନ ଏକ ମାଳଟିଏ କରି ରାତ୍ରି ସମୟରେ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଘରର ଯେକୌଣସି ବି ସବୁ ନକାରାତ୍ମକ ଶକ୍ତି ଥିବ, ତାହା ଦୂର ହୋଇଯିବ, ସକାରାତ୍ମକ ଉଚ୍ଚାର ପ୍ରବେଶ ହୋଇଥାଏ। ଏହି ମାଳାଟିକୁ ଯଦି ଆପଣମାନେ ହନୁମାନଙ୍କ ପାଖରେ ପୂଜା କରି ଆଣି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦେଉଛନ୍ତି, ତେବେ ନଜର ଦୋଷ ଦୂର ହେବା ସହିତ ତନ୍ତ୍ର ମନ୍ତ୍ରର ପ୍ରଭାବକୁ ଦୂର କରିଥାଏ। ଶନିବାର ଦିନ କିମ୍ବା ସୋମବାର ଦିନ ରାତ୍ରିରେ ଏହି ଅପରାଜିତା ଫୁଲ 5ଟି ତୋଳି ନଦୀରେ ଭସାଇ ଦିଅନ୍ତୁ। ଆପଣମାନେ ଧ୍ୟାନ ଦେବେ, ଏହି କାର୍ଯ୍ୟ କରିବା ବେଳେ ଆପଣମାନଙ୍କୁ ଯେମିତି କେହି ଦେଖିବେ ନାହିଁ କିମ୍ବା ଆପଣମାନଙ୍କ ସହିତ କଥା ହେବେ ନାହିଁ। ଏହି ନିୟମ ହେଉଛି ଶନିବାର ଦିନ କିମ୍ବା ସୋମବାର ଦିନ ରାତିରେ 5ଟି ଅପରାଜିତା ଫୁଲ କୌଣସି ଜଳ ସ୍ରୋତରେ ଭସାଇ ଦିଅନ୍ତି। ନିଜର ଇଷ୍ଟ ଦେବାଦେବୀଙ୍କୁ ପ୍ରାର୍ଥନା କରନ୍ତି, ତେବେ ଯାଇ ସମସ୍ତ ଧନର ସମସ୍ୟା ଦୂର ହୋଇଯାଇଥାଏ ଏବଂ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ନିୟମଟିକୁ ଆପଣ 5 ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣ ମଧ୍ୟ ଏହାର ଲାଭ ପାଇବେ। ଏହାଦ୍ୱାରା ଆପଣଙ୍କର କେବଳ ଧନର ସମସ୍ୟା ଦୂର ହୋଇନଥାଏ, ବରଂ ଉନ୍ନତିର ସମସ୍ତ ବାଟ ଆପଣଙ୍କୁ ଦେଖାଦେଇଥାଏ। ମନ ପସନ୍ଦର ଚାକିରିଟିଏ ପାଇବା ପାଇଁ ପ୍ରତିଦିନ 11ଟି ଅପରାଜିତା ଫୁଲ ମାତା ପାର୍ବତୀ ଏବଂ ଦେବୀ ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ତେବେ ଯାଇ ଆପଣଙ୍କ ମନୋବାଞ୍ଛା ପୂରଣ ହୋଇଥାଏ। ଏହି ଉପାୟଟି ପ୍ରତିଦିନ କରିବା ଉଚିତ ହୋଇଥାଏ। ଯଦି ଆପଣମାନେ ଏହି କାମଟିକୁ ପ୍ରତିଦିନ କରିପାରୁନାହାନ୍ତି, ତେବେ 9 ଦିନ ପର୍ଯ୍ୟନ୍ତ ନିହାତି କରନ୍ତୁ। ମା ଦୁର୍ଗା ନିଶ୍ଚୟ ସହାୟ ହେବେ। ଯଦି ନବରାତ୍ରି ସରିଯାଇଥାଏ, ତେବେ 21 ମଙ୍ଗଳବାର ନିହାତି କରନ୍ତୁ। ସପ୍ତାହର ପ୍ରତି ମଙ୍ଗଳବାର ନିହାତି କରନ୍ତୁ, ଏହା ବହୁତ ଲାଭଦାୟୀ ହୋଇଥାଏ। ଆପଣଙ୍କ ଘରେ ଧନର ବୃଦ୍ଧି ପାଇଁ ଏବଂ ଆପଣଙ୍କ ମନପସନ୍ଦର ଚାକିରିଟିଏ ପାଇବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ହନୁମାନଙ୍କ ପାଖରେ କିଛି ଅପରାଜିତା ଫୁଲ ତୋଳି ନେଇ ଅର୍ପଣ କରନ୍ତୁ ଏବଂ ସେହି ଫୁଲରୁ ଗୋଟିଏ ଫୁଲ ଆଣି ଆପଣମାନେ ଟଙ୍କା ରଖୁଥିବା ପର୍ସରେ ଏବଂ ଭ୍ୟାନିଟିରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଧନ ବଢ଼ିବା ସହିତ ମନପସନ୍ଦର ଚାକିରି ମଧ୍ୟ ମିଳିଥାଏ। ବ୍ୟବସାୟରେ ଅଧିକ ଲାଭବାନ ହେବା ପାଇଁ ପ୍ରତି ସୋମବାର ଦିନ ଆପଣମାନେ ଶିବଙ୍କ ଉପରେ ଅପରାଜିତା ଫୁଲ ଚଢ଼ାନ୍ତୁ।
ଏବଂ ବ୍ୟବସାୟ କ୍ଷେତ୍ରରେ ଅଧିକ ଲାଭବାନ ପାଇବା ପାଇଁ ଅପରାଜିତା ଗଛର ମୂଳରେ ଧୂପ, ଦୀପ, କ୍ଷୀର ଦେଇ ଏହାର ଚେରଟିଏ ଆଣନ୍ତୁ। ଅଫିସ କିମ୍ବା ଦୋକାନର ମୁଖ୍ୟ ଦ୍ୱାରରେ ଏକ ନୀଳ କପଡ଼ାରେ ଗୁରାଇ ଏହାକୁ ବାନ୍ଧି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଧନ ପ୍ରାପ୍ତିର ସମସ୍ତ ବାଟ ଖୋଲି ଯାଇଥାଏ।